ମହିଳା ପୋଲିସ କନେଷ୍ଟବଳଙ୍କ ମହାନତା। ଆଜି ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି। ଜଣେ 22 ବର୍ଷୀୟ ପ୍ରାର୍ଥୀନୀ ଚଂଚଳା ମଲ୍ଲିକ କନେଷ୍ଟବଳ ନିଯୁକ୍ତି ପାଇଁ ପରୀକ୍ଷା ଦେବାକୁ ଆସିଥିବା ବେଳେ ସାଙ୍ଗରେ ନିଜର 4 ମାସର କୁନି ଛୁଆକୁ ଧରି ଆସିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ କୁନି ଛୁଆକୁ ଧରି କେମିତି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତିତ ଥିଲେ ଉକ୍ତ ପରୀକ୍ଷାର୍ଥୀ। କିନ୍ତୁ ଏହି ସମୟରେ ନିଜର ମାନବିକତା ଦେଖାଇଥିଲେ ଏହି ମହିଳା ପୋଲିସ କର୍ମଚାରୀ। ବାସନ୍ତୀ ଚୌଧୁରୀ ନାମକ ଜଣେ ମହିଳା ପୋଲିସ କର୍ମଚାରୀ ସେ କୁନି ଛୁଆକୁ କୋଳକୁ ନେଇଥିଲେ ଏବଂ ପରୀକ୍ଷା ଶେଷ ଯାଏଁ ଥିବା ଯାଏଁ ତାଙ୍କୁ ଧରି ଖେଳାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଛୁଆଟି ଭୋକ ହେବାରୁ କାନ୍ଦିଥିଲା, କିନ୍ତୁ କୌଣସି ପ୍ରକାର ସଂକୋଚ ନ କରି ବାସନ୍ତୀ ନିଜେ କ୍ଷୀର ପିଆଇଥିଲେ। ଏଭଳି ମାନବିକତା ଦେଖାଇଥିବା ମହିଳା କର୍ମଚାରୀଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। କୋଳରେ ଜାବୁଡ଼ି ଧରି କ୍ଷୀର ପିଆଇଥିଲେ ସେ ନିଜେ। ଏଭଳି ମହାନ ମାଙ୍କୁ ସମ୍ଭବ ଟିଭି ପରିବାର ପକ୍ଷରୁ ଅନେକ ଅନେକ ସଲାମ ଦେଖାଉଛି।
କାଲିର କ'ଣ ଘଟଣା ଥିଲା, ଘଟଣା ସମ୍ପର୍କରେ କହିବେ?
କାଲି ପୋଲିସ ରିଟନ୍ ଟେଷ୍ଟ ଚାଲିଥିଲା। ସେଠି ଗୋଟେ ଲେଡ଼ିସ୍ ଆସିଥିଲେ, ତାଙ୍କର 4 ମାସର ଗୋଟେ ଛୁଆ ଧରିକି ସେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ତ ଛୁଆକୁ ଧରିବା ପାଇଁ ତାଙ୍କ ସାଙ୍ଗରେ କିଏ ଆସିନଥିଲେ। ଯେହେତୁ ତାଙ୍କ ଘରୁ କିଏ ଆସିନଥିବାରୁ ଆମର ଉପରସ୍ଥ ଅଫିସରଙ୍କର ପରମିସନରେ ମୁଁ ଛୁଆଟାକୁ କାଖେଇଥିଲି ଏବଂ ଛୁଆଟା ବହୁତ ସମୟ ଧରିକି ମୋ ପାଖରେ ଥିଲା। ତ ପ୍ରାୟ 2 ଘଣ୍ଟା ପାଖାପାଖି ଏକ୍ଜାମ୍ ଚାଲିଥିଲା। 2 ଘଣ୍ଟା ଏକ୍ଜାମ୍ ଚାଲିବା ଭିତରେ ମୁଁ ଘଣ୍ଟାଟେ ପ୍ଲସ୍ ଛୁଆକୁ ଧରିଥିଲି। ତା ଭିତରେ ଛୁଆ କାନ୍ଦି ଉଠିଥିଲା ଖାଇବା ପାଇଁ। ତ ମୋତେ ଲାଗିଲା ଛୁଆଟା ଖାଇନି, ସେଥିପାଇଁ ବୋଧେ କାନ୍ଦୁଛି। ତ ଯେହେତୁ ମୋର ବି ଗୋଟେ 8 ମାସର ଛୁଆ ଅଛି, ତ ମୁଁ ମୋ କ୍ଷୀର ମୋ ଛୁଆକୁ ଦେଇଥିଲି ଖାଇବା ପାଇଁ। ତାପରେ ଛୁଆଟା ଚୁପଚାପ ଟିକେ ଶାନ୍ତ ହେଲାରୁ ତାପରେ ମୋ ପାଖରେ ଆରାମରେ ରହିଲା ଛୁଆଟା। ସେ ମୋତେ ଧନ୍ୟବାଦ ଜଣାଇଲେ ସେଇଟା ପାଇଁ। ଆଉ ତାଙ୍କର ମା ବି ଆସିଥିଲେ ପରେ, ପ୍ରାୟ ଏକ୍ଜାମ୍ ସରିବାର ଅଧଘଣ୍ଟା ଆଗରୁ ସେ ଆସିଥିଲେ। ଆସିକି ତାପରେ ତାଙ୍କ ମା ବି ମୋତେ ଧନ୍ୟବାଦ ଜଣାଇଲେ ଯେ ନାଇଁ, ଯାହା ମୋ ଛୁଆକୁ ଧରିବା ପାଇଁ ମୋତେ ବହୁତ ବହୁତ ଧନ୍ୟବାଦ ଜଣାଇଲେ ଆଉ ଖୁଆଇଲେ ବୋଲିକି ସେଇଟା ପାଇଁ ବି ମୋତେ
ଏଇ ଘଟଣାକୁ ଆପଣଙ୍କୁ କେମିତି ଲାଗୁଛି?
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ସାର୍ଙ୍କର ଗୋଟେ ଆମେ ଛୋଟ କର୍ମଚାରୀ ହେଇକି ସାର୍ ନିଜେ ନିଜ ତରଫରୁ ଇଣ୍ଟରେଷ୍ଟେଡ଼ ହେଇକି ଏଇଟା ପାଇଁ ଟ୍ୱିଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି ସେଇଟା ପାଇଁ।
ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।